ଗ୍ରାହକଙ୍କୁ ଏକ୍ସପାୟରୀ ହର୍ଲିକ୍ସ ଡେଲିଭରି, ଫ୍ଲିପକାର୍ଟକୁ ପଡ଼ିଲା ମହଙ୍ଗା। 50,000 ଟଙ୍କା ଜୋରିମାନା ଶୁଣାଇଲେ ହାଇକୋର୍ଟ। ଗ୍ରାହକଙ୍କୁ ଏକ୍ସପାୟରୀ ହର୍ଲିକ୍ସ ଡେଲିଭରି କରିବା ମହଙ୍ଗା ପଡ଼ିଲା ଅନଲାଇନ୍ ସପିଂ ସାଇଟ୍ ଫ୍ଲିପକାର୍ଟକୁ। ଖାଉଟି ଠକାମିର ଶିକାର ହେବା ପରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। କଟକ ଖାଉଟି ଅଦାଲତ ମାମଲାର ବିଚାର କରି ସଂସ୍ଥାକୁ 50,000 ଟଙ୍କାର ଜୋରିମାନା ଆଦେଶ ଶୁଣାଇଛନ୍ତି। ଜୋରିମାନା ରାଶିକୁ ଏକ ମାସ ମଧ୍ୟରେ ଖାଉଟିକୁ ଦେବା ପାଇଁ ଶକ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମାନ୍ୟବର ଅଦାଲତ। ତେବେ ମିଳିଥିବା ସୂଚନା ଅନୁସାରେ, କଟକ ରାଜାବଗିଚା ଲେବର କଲୋନୀ ଅଞ୍ଚଳର ସୁଶାନ୍ତ ମିଶ୍ର ଗତ 2022 ମସିହା ନଭେମ୍ବର ମାସ 2 ତାରିଖରେ 377 ଟଙ୍କାରେ ଅନଲାଇନ୍ ଯୋଗେ ଫ୍ଲିପକାର୍ଟରୁ 1 କେଜି ହର୍ଲିକ୍ସ ମଗାଇଥିଲେ। ଆଉ ଏହାପରେ ଯେତେବେଳେ ସେ ପାର୍ସଲଟିକୁ ଖୋଲି ଦେଖିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏ ହର୍ଲିକ୍ସଟି ଏକ୍ସପାୟରୀ ହୋଇସାରିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଶାନ୍ତ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ।
ଘଟଣା ହେଇଥିଲା କି ମୁଁ 2022 ନଭେମ୍ବର 1ରେ ଗୋଟେ ହର୍ଲିକ୍ସ ଫ୍ଲିପକାର୍ଟ ମାଧ୍ୟମରେ ଅନଲାଇନ୍ ପ୍ଲାଟଫର୍ମରୁ ମଗେଇଥିଲି। ମୋତେ 2 ତାରିଖ ଦିନ ଡେଲିଭରି ହେଇଥିଲା, କିନ୍ତୁ ସେଇଟା ଏକ୍ସପାୟାର ପ୍ରଡ଼କ୍ଟ ହେଇଯାଇଥିଲା। ଅଲରେଡ଼ି 3 ମାସ ବିତି ଯାଇଥିଲା, ସେ ପ୍ରଡ଼କ୍ଟ ଏକ୍ସପାୟାର ହେଇଯାଇଥିଲା, ମୋତେ ସେଇଟା ମିଳିଥିଲା। ତାପରେ ମୁଁ ତାଙ୍କୁ ବହୁତ କମ୍ପ୍ଲେନ୍ କରିଥିଲି ଫ୍ଲିପକାର୍ଟକୁ, ସେ ମୋ କଥା ଶୁଣିଲେନି, ଯାହାଫଳରେ ମୁଁ କନଜ୍ୟୁମର କୋର୍ଟଙ୍କର ଆଶ୍ରୟ ନେଇଥିଲି। ଦଣ୍ଡିତ କରିଛନ୍ତି ତାଙ୍କୁ, କମ୍ପେନସେସନ୍ 50,000 ପେନାଲ୍ଟି ପକାଇଛନ୍ତି 30 ଦିନ ଭିତରେ ପଇଠ କରିବା ପାଇଁ।
ହଁ ଆଜ୍ଞା, ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ଅଦାଲତ ମାମଲାର ବିଚାର କରି କମ୍ପାନୀକୁ ଦଣ୍ଡିତ କରିଥିବା କଥା କହିଛନ୍ତି ଅଭିଯୋଗକାରୀ ସୁଶାନ୍ତ ମିଶ୍ର। ଖାଲି ସେତିକି ନୁହେଁ, କମ୍ପାନୀକୁ 50,000 ଟଙ୍କାର ଜୋରିମାନା ଆଦେଶ ମଧ୍ୟ ଦେଇଛନ୍ତି। ଯେଉଁ ଖବର ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ସୁଶାନ୍ତ କୁମାର ମିଶ୍ର। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।